ଆଦିବାସୀ ମହୋତ୍ସବ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ 900 ପ୍ରକାର ଧାନରେ ତିଆରି ମୁକୁଟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ପରବ 2024ରେ ଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ବେଶ୍ ପ୍ରଶଂସା କରିଛନ୍ତି। କୋରାପୁଟର ମାଣ୍ଡିଆ ସାରା ବିଶ୍ୱରେ ପରିଚୟ ହାସଲ କରିପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି କୋଟିଆରେ ହେଉଥିବା ଷ୍ଟ୍ରବେରୀ ଚାଷକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଯାହା 24 ବର୍ଷର ସରକାର କରିପାରିନଥିଲା, ତାହା ବିଜେପି ସରକାର 6 ମାସରେ କରି ଦେଖାଇଛି ବୋଲି କହିଛନ୍ତି ମୋହନ ମାଝୀ। 3 କୋଟି 35 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। ରାଣୀ ଡୁଡୁମା ପାଇଁ 20 କୋଟି, ଦେଓମାଳି ପାଇଁ 30 କୋଟି, ଜଗନ୍ନାଥ ସାଗରରେ 30 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଧାୟକ ପରବରେ ଯୋଗ ଦେଇଥିଲେ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ପାରିତ। 300 ସଦସ୍ୟ ବିଶିଷ୍ଟ ପାର୍ଲାମେଣ୍ଟରେ 204 ଜଣ ମହାଅଭିଯୋଗ ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ 85 ଜଣ ବିରୋଧ କରିଥିଲେ। ଏବେ ପାର୍ଲାମେଣ୍ଟର କାମ ସରିଥିବା ବେଳେ ୟୁନ୍ ସୁକ୍ ୟୋଲ ରାଷ୍ଟ୍ରପତି ପଦରୁ ହଟିବେ କି ନାହିଁ, ଦେଶର ସାମ୍ବିଧାନିକ କୋର୍ଟ ନିଷ୍ପତ୍ତି ନେବ, ଯାହା ଅତି ବେଶୀରେ 6 ମାସ ସମୟ ଲାଗିବ। ଦେଶରେ ସାମରିକ ଆଇନ ଲାଗୁ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗରେ ରାଷ୍ଟ୍ରପତି ୟୁନ୍ ସୁକ୍ଙ୍କ ବିରୋଧରେ ଆସିଥିଲା ମହାଅଭିଯୋଗ ପ୍ରସ୍ତାବ। ପାର୍ଲାମେଣ୍ଟରେ ପ୍ରସ୍ତାବ ପାରିତ ହୋଇଥିବା ବେଳେ ୟୁନ୍ ସୁକ୍ ରାଷ୍ଟ୍ରପତି ଆସନରେ ବର୍ତ୍ତମାନ ପାଇଁ ବସିପାରିବେ ନାହିଁ। ସାମ୍ବିଧାନିକ କୋର୍ଟଙ୍କ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଭଳି ସ୍ଥିତିରେ ଦକ୍ଷିଣ କୋରିଆର ସମ୍ବିଧାନ ଅନୁସାରେ ପ୍ରଧାନମନ୍ତ୍ରୀ ହାନ୍ ଡୁକ୍ ସୋ ହେବେ ଦେଶର ଅନ୍ତରୀଣ ଶାସନ ମୁଖ୍ୟ। ବିରୋଧୀ ସରକାରକୁ ଚଳାଇ ଦେଉନଥିବା ଅଭିଯୋଗ କରି ଦେଶରେ ସାମରିକ ଶାସନ ଲାଗୁ କରିବା ପାଇଁ ଗତ 3 ତାରିଖରେ ଉଦ୍ୟମ କରିଥିଲେ ୟୁନ୍ ସୁକ୍। ବିରୋଧୀମାନେ ଯେଭଳି ମ୍ୟାଜିକ୍ ନମ୍ବର 150 ଡେଇଁ ନ ପାରିବେ, ସେଥିପାଇଁ ପାର୍ଲାମେଣ୍ଟକୁ ସେନା ପଠାଇ ଦେଇଥିଲେ ୟୁନ୍ ସୁକ୍। କିନ୍ତୁ ସାମରିକ ଆଇନ ଲାଗୁ କରିପାରିନଥିଲେ। ଗତ ଶନିବାର ୟୁନସୁକ୍ଙ୍କ ବିରୋଧରେ ପାର୍ଲାମେଣ୍ଟରେ ଆଗତ ହୋଇଥିଲା ମହାଅଭିଯୋଗ ପ୍ରସ୍ତାବ। କିନ୍ତୁ ପିପୁଲ୍ସ ପାୱାର ପାର୍ଟିର କିଛି ସାଂସଦ କକ୍ଷତ୍ୟାଗ କରିଥିଲେ। ୟୁନସୁକ୍ ସମର୍ଥକମାନେ ପ୍ରସ୍ତାବ ବିରୋଧରେ ଭୋଟ ଦେଇଥିଲେ। ଫଳରେ ବର୍ତ୍ତି ଯାଇଥିଲେ ୟୁନସୁକ୍। କିନ୍ତୁ ଏଥର ସେ ଆଉ ଖସିପାରି ନାହାନ୍ତି। ଦେଶରେ ସାମରିକ ଆଇନ ଲାଗୁ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗରେ ୟୁନସୁକ୍ଙ୍କ ବିରୋଧରେ ଅପରାଧିକ ତଦନ୍ତ ଚାଲିଛି। କୌଣସି ମାମଲାରେ ସରକାରୀ ଓକିଲ କୋର୍ଟରେ କେମିତି ଯୁକ୍ତି ଉପସ୍ଥାପନ କରିବେ, ସେ ନିର୍ଦ୍ଦେଶ ଦେଇପାରିବ ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ନିର୍ଦ୍ଦେଶକ ମଧ୍ୟ ସେଭଳି କିଛି ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେବେ ତଥ୍ୟ ପ୍ରମାଣ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ଏହାର ନିର୍ଦ୍ଦେଶକ ସରକାରୀ ଓକିଲଙ୍କୁ ସୂଚିତ କରିପାରିବେ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଅଗଷ୍ଟିନ୍ ଜର୍ଜ ମସିହଙ୍କ ଖଣ୍ଡପୀଠ ଏକଥା କହିଛନ୍ତି। ମାମଲାର ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ସରକାରୀ ଓକିଲ କେମିତି ରୋକିବେ ବା ରୋକିବେ ନାହିଁ, ସେଥିରେ ଆଦୌ ହସ୍ତକ୍ଷେପ କରିପାରିବେ ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ଏହାର ନିର୍ଦ୍ଦେଶକ। ଅଧିକାଂଶ ମାମଲାରେ ଇଡିର ଏଭଳି ଆଚରଣ ଏବଂ ଆଭିମୁଖ୍ୟ ଯୋଗୁଁ ଶୁଣାଣି ବିଳମ୍ବ ହେଉଥିବା କହିଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ମାମଲାର ଶୁଣାଣିରେ ବିଳମ୍ବ ହେଉଛି, ତେବେ ତାକୁ ତ୍ୱରିତ କରିବା ପାଇଁ ସରକାର ଓକିଲଙ୍କୁ ଇଡି କହିପାରିବେ। ଆପ୍ ନେତା ଅମାନତୁଲ୍ଲା ଖାନଙ୍କ ମାମଲାରେ ଅଭିଯୁକ୍ତ ଥିବା ଜିଶାନ ହାଇଦର ଏବଂ ଦାଉଦ ନସିରଙ୍କ ଆବେଦନ ଉପରେ ଶୁଣାଣି କରି ଏମିତି କହିଛନ୍ତି ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ ଅମାନତୁଲ୍ଲାଙ୍କୁ ଗିରଫ କରିଥିଲା ଇଡି। ଜିଶାନ ଏବଂ ଦାଉଦକୁ ଅମାନତୁଲ୍ଲା କେତେ ଟଙ୍କା ଦେଇଛନ୍ତି, ତାହା ସେମାନେ ଖୁଲାସା କରୁନଥିବା ଅଭିଯୋଗରେ ଇଡି ସେମାନଙ୍କୁ ମଧ୍ୟ ଗିରଫ କରିଛି। ଇଡିର କହିବା କଥା, ପ୍ରକୃତ ଟଙ୍କାର ପରିମାଣ ଲୁଚାଉଛନ୍ତି ଜିଶାନ ଏବଂ ଦାଉଦ। ଇଡି ଦ୍ୱାରା ଗିରଫ ହେବା ପରେ ବର୍ଷେରୁ ଅଧିକ ସମୟ ଜେଲ୍ରେ ଥିଲେ ଜିଶାନ ଏବଂ ଦାଉଦ। କିନ୍ତୁ ତାଙ୍କ ବିରୋଧରେ ଏଯାଏଁ ଚାର୍ଜସିଟ୍ ଦାଖଲ କରିନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 11 ତାରିଖରେ ଜିଶାନ ଏବଂ ଦାଉଦକୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାକୁ ନେଇ ଗତ ନଭେମ୍ବରରେ ମଧ୍ୟ ଇଡି ଉପରେ ପ୍ରବଳ ବର୍ଷିଥିଲେ ଦିଲ୍ଲୀର ଏକ କୋର୍ଟ। ଆଉ ଶୁଣାଣିରେ ବିଳମ୍ବ କରାଯାଉଥିବାରୁ ଇଡି ଉପରେ ବିରକ୍ତି ପ୍ରକାଶ କରିଥିଲେ କୋର୍ଟ। ଶନିବାର ଶୁଣାଣି ବେଳେ ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ଭାରତ ଆଉ ସ୍ୱିଜରଲ୍ୟାଣ୍ଡ ପାଇଁ ମୋଷ୍ଟ ଫେଭର୍ଡ ନେସନ୍ ହୋଇନାହିଁ। ଖାଉଟି ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ନେସ୍ଲେ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ସ୍ୱିଜରଲ୍ୟାଣ୍ଡ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତକୁ ଦେଇଥିବା ମୋଷ୍ଟ ଫେଭର୍ଡ ନେସନ୍ ମାନ୍ୟତା ହଟାଇ ଦେଇଛନ୍ତି। ସ୍ୱିଜରଲ୍ୟାଣ୍ଡର ଏହି ନିଷ୍ପତ୍ତି ପାଇଁ ୟୁରୋପୀୟ ଦେଶରେ ବ୍ୟବସାୟ କରୁଥିବା ଭାରତୀୟ ବ୍ୟବସାୟୀ ପ୍ରଭାବିତ ହେବେ। ୟୁରୋପୀୟ ଦେଶରେ ଭାରତୀୟ ବ୍ୟବସାୟୀଙ୍କୁ ଅଧିକ ଆୟକର ଦେବା ପାଇଁ ହେବ। ଦ୍ୱୈତ ଟିକସ ଦେୟକୁ ଦୂରେଇ ରଖିବା ପାଇଁ ଭାରତ ଏବଂ ସ୍ୱିଜରଲ୍ୟାଣ୍ଡ ମଧ୍ୟରେ ଚୁକ୍ତିନାମା ହୋଇଥିଲା, ଯାହା ଏବେ ଭାରତର ସୁପ୍ରିମକୋର୍ଟଙ୍କ ରାୟ ପରେ ଅକାମୀ କରିଦେଇଛନ୍ତି ସ୍ୱିଜରଲ୍ୟାଣ୍ଡ ସରକାର। 1994 ମସିହାରେ ଦୁଇ ଦେଶ ମଧ୍ୟରେ ଏହି ରାଜିନାମା ହୋଇଥିଲା, ଯାହା 2000 ଏବଂ 2010ରେ ଦୁଇଥର ସଂଶୋଧନ ହୋଇଥିଲା। ଗତବର୍ଷ ସୁପ୍ରିମକୋର୍ଟ ଦେଇଥିବା ରାୟ ନେସ୍ଲେ କମ୍ପାନୀ ବିରୋଧରେ ଯାଇଥିଲା। ସ୍ୱିଜରଲ୍ୟାଣ୍ଡର ଭେବେର ନେସ୍ଲେର ଏକ କମ୍ପାନୀ ରହିଛି। ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ଥିବାବେଳେ ଭାରତୀୟ ବ୍ୟବସାୟୀଙ୍କ ଆର୍ଥିକ ଆଶ୍ୱସ୍ତି ପାଇଁ ସ୍ୱାକ୍ଷର ହୋଇଥିଲା ଦ୍ୱୈତ ଟିକସ ଦେୟକୁ ଦୂରେଇ ରଖିବା ପାଇଁ ରାଜିନାମା। ଏବେ ଭାରତଠାରୁ ମୋଷ୍ଟ ଫେଭର୍ଡ ନେସନ୍ ଷ୍ଟାଟସ୍ ହଟାଇ ଦିଆଯାଇଥିବା ବେଳେ ୟୁରୋପରେ ଥିବା ଭାରତୀୟ ବ୍ୟବସାୟୀଙ୍କୁ ସେମାନଙ୍କ ଲାଭାଂଶ ଉପରେ 10% ଆୟକର ଦେବା ପାଇଁ ହେବ। ସେପଟେ ବୈଦେଶିକ ମନ୍ତ୍ରାଳୟ କହିଲାଣି, ରାଜିନାମା ଉପରେ ପୁନଃବିଚାର କରାଯିବ।
ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ମୁଖ୍ୟତଃ ଧାନ କିଣାବିକା, ଇନପୁଟ୍ ସବସିଡି ପ୍ରଦାନ ଏବଂ ରାଜସ୍ୱ ବିଭାଗର ବିଭିନ୍ନ ସେବାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିବା ସହିତ ଇନପୁଟ୍ ସବସିଡି ଠିକ୍ ଭାବରେ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ ବସୁନ୍ଧରା ଯୋଜନାରେ ପରିବର୍ତ୍ତନ ହେବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ସୂଚନା। ବସୁନ୍ଧରା ଯୋଜନାରେ ହିତାଧିକାରୀମାନେ ପାଇଥିବା ଜମି ଆଉ ବିକ୍ରି କରିପାରିବେ ନାହିଁ। ତା ସହିତ ରାଜସ୍ୱ ଆଇନ ଏବଂ ରାଜସ୍ୱ ସେବାରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ 4 ଡିସିମିଲରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଅନ୍ତର୍ଭୁକ୍ତ ହେବେ। କାର୍ଯ୍ୟ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଆର୍ଆଇ ଏବଂ ଅମିନମାନଙ୍କୁ ଲାପଟପ୍ ଦିଆଯିବ। ରାଜସ୍ୱ ବିଭାଗର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ରିଲିଫ ଶବ୍ଦ ଉଚ୍ଛେଦ ହେବା ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କୋର୍ଟ ସମନ। ଭିଡି ସବରକରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ମାମଲାରେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଏକ କୋର୍ଟ ତାଙ୍କୁ ସମନ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 10 ତାରିଖରେ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ କୁହାଯାଇଛି। ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ ଆଲୋକ ବର୍ମାଙ୍କ କୋର୍ଟ ଏହି ସମନ ଜାରି କରିଛନ୍ତି। ଗତବର୍ଷ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ସବରକରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ରରେ ଭାରତ ଯୋଡ଼ ଯାତ୍ରା ବେଳେ ସବରକରଙ୍କୁ ଇଂରେଜମାନଙ୍କ ଚାକର ବୋଲି କହିଥିଲେ ରାହୁଲ ଗାନ୍ଧୀ।